କ'ଣ ଦେଖିବ ଗାଡ଼ି ଆଉ କ'ଣ ଦେଖିବ ଘର, କ'ଣ ନାହିଁ ଏଠି? ଗୋଟେ ଗୋଦାମରେ ବି ଏତିକି ଜିନିଷ ନାହିଁ ଯେତିକି ପୋଲିସ ବାବୁଙ୍କ ଘରେ ଅଛି। ଟଙ୍କାଠୁ ନେଇ କୋଠା ପର୍ଯ୍ୟନ୍ତ ସବୁ ଅଛି ସାର୍ଙ୍କ ପାଖରେ, ଟିକେ ବି ଅଭାବ ନାହିଁ କୋଉଥିରେ। ଅତିରିକ୍ତ ଏସ୍ପିଙ୍କ ଘରେ ଯେତେବେଳେ ଭିଜିଲାନ୍ସ ଚଢ଼ାଉ କଲା, ସମସ୍ତେ ପୁରା ଚକିତ। ଯେତେ ଆଗକୁ ବଢ଼ୁଛି ରେଡ୍, ସେତିକି ସମ୍ପତ୍ତି ବି ବାହାରି ଚାଲିଛି। ପୁରା ଶାଗ କିଆରି ଭଳି ସମ୍ପତ୍ତି ବଢ଼େଇ ଚାଲିଥିଲେ ପୋଲିସ ଯୋଗାଯୋଗ ବିଭାଗର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଏବେ ନିଜେ ପୋଲିସ ବିଭାଗ ବି ଆଶ୍ଚର୍ଯ୍ୟ, ଏତେ ଟଙ୍କା କ'ଣ କେବଳ ଦରମା ରଖି ରଖି ସମ୍ଭବ କି? କମିଶନରେଟ୍ ପୋଲିସରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ ତ୍ରିନାଥ ମିଶ୍ର। ଏତେ ଟଙ୍କା ତାଙ୍କ ପାଖକୁ କୋଉଠୁ ଆସିଲା, ତାହା ହିଁ ଏବେ ବଡ଼ ପ୍ରଶ୍ନ। ତ୍ରିନାଥ ମିଶ୍ର ବିଭିନ୍ନ ଥାନାରେ ଆଇଆଇସି, ଜୋନ୍ ଏସ୍ପି, ଅତିରିକ୍ତ ଡିଏସ୍ପି ଭାବେ କାର୍ଯ୍ୟରତ ଥିଲେ। ଦେଖନ୍ତୁ କେତେ ସମ୍ପତ୍ତି ଅଛି ତାଙ୍କର। ଆଉ ଆପଣମାନେ ବି ଭାବନ୍ତୁ କୋଉଠୁ ଆଣିଥିବେ ଏତେ ସବୁ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତ୍ରିନାଥ ମିଶ୍ରଙ୍କ ଘରେ ଚଢ଼ାଉ ଚାଲିଛି। କଟକ, କୋରାପୁଟ, ଯାଜପୁର ଓ ଭୁବନେଶ୍ୱରରେ କି ଘର ଆଉ କି ଗାଡ଼ି ଦେଖିବେ ଦେଖନ୍ତୁ। ଦୁଇ ତିନୋଟି ସ୍ଥାନ ନୁହେଁ, କଟକ ମଧୁପାଟଣା ସରକାରୀ ବାସଭବନ ସମେତ ଏକକାଳୀନ 13ଟି ସ୍ଥାନରେ ଯାଞ୍ଚ କରିଛି ଭିଜିଲାନ୍ସ। ଭୁବନେଶ୍ୱର ରସୁଲଗଡ଼ ମନୋରମା ଇଷ୍ଟେଟ୍ରୁ ଆରମ୍ଭ କରି ନବରଙ୍ଗପୁର ଡାବୁଗାଁର ପୈତୃକ ଘର ପର୍ଯ୍ୟନ୍ତ ଯାଞ୍ଚ କରିଛି। ଯାଜପୁର ଚଣ୍ଡିଖୋଲ ବଜାରରେ ଶାନ୍ତିଲତା ନର୍ସିଂ ହୋମ୍ ଓ ମେଡିସିନ ଦୋକାନ ଆପଣଙ୍କ ନଜରକୁ ନିଶ୍ଚୟ ଆସିଥିବ। ଏଇଟି ମିଶ୍ର ସାର୍ଙ୍କର। ଖଇରାସ୍ଥିତ ଶ୍ୱଶୁର ଘର, ତେଲିଗଡ଼ ସଞ୍ଜୟ ନଗରରେ ଥିବା ଫାର୍ମ ହାଉସ୍ ଏକଦମ ଦେଖିବା ଭଳିଆ ଜାଗା। ଦେଖୁନାହାନ୍ତି ବାହାର ଗେଟ୍ଟି କେତେ ସୁନ୍ଦର, ଭିତରେ ତ କ'ଣ ନାହିଁ କ'ଣ ଅଛି, ଯାହା ଦେଖି ଦେଖି କେବଳ ଆଶ୍ଚର୍ଯ୍ୟ ହେଉଛି ଛାନଭିନ କରୁଥିବା ଟିମ୍। ମିଶ୍ର ସାର୍ ଟିକେ ଗାଡ଼ି ପ୍ରେମୀ, ତେଣୁ ବିଏମ୍ଡବ୍ଲ୍ୟୁ ସହ ଚାରିଟି ଦାମୀ ଗାଡ଼ି ବ୍ୟବହାର କରୁଥିଲେ ଏସ୍ପି ସାର୍। ଛୋଟ ଛୋଟ କମ୍ ଦାମ ଗାଡ଼ି ତାଙ୍କୁ ଆଦୌ ପସନ୍ଦ ନଥିଲା। ଏହା ତାଙ୍କ ଗାଡ଼ି କଲେକ୍ସନରୁ ହିଁ ଜଣାପଡ଼ୁଛି। ତେଣୁ କୋଉ ବାଟରେ ହେଲେ ଟଙ୍କା ଯୋଗାଡ଼ କରିଦେଉଥିଲେ ସାର୍, ଆଉ ସେଇ ଟଙ୍କାରେ ନିଜ ସଉକ ପୂରା କରୁଥିଲେ। ଆମେ ବି ବୁଝିପାରୁନୁ ଏତେ ଟଙ୍କା ସାର୍ କୋଉଠୁ ଆଣୁଛନ୍ତି, ପୂର୍ବରୁ ତାଙ୍କୁ କେହି ପଚାରୁନଥିଲେ କେମିତି? ଘରୁ ନଗଦ 3 ଲକ୍ଷ ଟଙ୍କା ଜବତ ହୋଇଛି। ଏପର୍ଯ୍ୟନ୍ତ 3 କୋଟିରୁ ଅଧିକ ସମ୍ପତ୍ତି ଥିବା ଜଣାପଡ଼ିଛି। ନଖରାସ୍ଥିତ ଘରେ କାଳେ କିଏ ପଶିଯିବ, ତେଣୁ ଘରକୁ ଜଗିଛନ୍ତି ଦୁଇ ଦୁଇଟି ବିଦେଶୀ କୁକୁର। ଏହି କୁକୁରଙ୍କ ଦାମ ଜାଣିଛନ୍ତି କି ନାହିଁ? 1,40,000 ଟଙ୍କା ଦେଇ ଏହି କୁକୁରଙ୍କୁ କିଣାଯାଇଥିବା ଜଣାପଡ଼ିଛି। ମନୋରମା ଇଷ୍ଟେଟ୍ରେ 3 BHK flat, Jajpur ବଡ଼ଚଣାରେ ଫାର୍ମ ହାଉସ୍, ଭୁବନେଶ୍ୱର ଓ ବଡ଼ଚଣାରେ ତିନୋଟି ଫ୍ଲାଟ୍, ଆହୁରି କେତେ କ'ଣ। ସାର୍ଙ୍କ କାର୍ର ଦାମ ଉପରେ ବି ଟିକେ ନଜର ପକାଇ ଦିଅନ୍ତୁ। ବିଏମ୍ଡବ୍ଲ୍ୟୁ କାର୍ର ଦାମ 1 କୋଟି 11 ଲକ୍ଷ, କ୍ରେଟା କାର୍ର ଦାମ 17 ଲକ୍ଷ। ସେହିଭଳି ଗୋଟିଏ ବାଇକ୍ର ଦାମ 20 ଲକ୍ଷ, ଅନ୍ୟ ଗୋଟିଏ ସ୍ପିଡ୍ ବାଇକ୍ର ଦାମ 5,30,000 ମାତ୍ର। ଖାଲି ଦାମୀ ଗାଡ଼ି ନୁହେଁ, ତା ସାଙ୍ଗକୁ ନମ୍ବର ବି ଝକାସ। ସବୁ ଗାଡ଼ିରେ ସ୍ପେଶାଲ ନମ୍ବର, ଯାହା ଲକ୍ଷାଧିକ ଟଙ୍କା ଦେଇ କିଣାଯାଇଥାଏ। ଏକଥା ତ ସମସ୍ତେ ଜାଣନ୍ତି। ଏତେ ସମ୍ପତ୍ତି ମିଶ୍ର ସାର୍ଙ୍କ ପାଖରେ ଅଛି ଯେ ଚଢ଼ାଉ ସମୟରେ 3 ଅତିରିକ୍ତ ଏସ୍ପି, 10 ଡିଏସ୍ପି, 13 ଜଣ ଇନ୍ସପେକ୍ଟର ସାମିଲ ହୋଇ ଖୋଲତାଡ଼ରେ ଲାଗିଛନ୍ତି। ହେଲେ ସମ୍ପତ୍ତି ତାଲିକା ସରିବାର ନାଁ ହିଁ ନେଉନାହିଁ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ଆପଣ ପୋଲିସ ବାବୁଙ୍କ ଏସବୁ ସମ୍ପତ୍ତି ଦେଖି ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ଆମକୁ ବି କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।